ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ଯେମିତିକି କହିଥିଲି, ଚାପ୍ଟର 3 ନେଇକି ଆସିବି, ଓଡ଼ିଆ ଟୁ ବଙ୍ଗାଳୀ କ୍ଲାସ୍ର ଚାପ୍ଟର 3 ନେଇକି ଆସିବି। ତ ଆଜି ଚାପ୍ଟର 3 ନେଇକି ଆସିଯାଇଛି। ପୂର୍ବରୁ ଆପଣଙ୍କୁ ଚାପ୍ଟର 1, ଚାପ୍ଟର 2ରେ ଯାହା ସବୁ ଶିଖେଇଥିଲି, ତାର ଆମେ କିଛି ପୁଣି ଆଉ ଥରେ ରିପିଟ୍ କରିଦେବା, ଯେମିତିକି ଆପଣମାନଙ୍କର ଆହୁରି ଭଲ ଭାବରେ ମନେ ରହିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାପ୍ଟର 3, ଯେମିତିକି ମୁଁ କହିଥିଲି ଯେ ପୂର୍ବ ପାଠକୁ ଆମେ ଆଲୋଚନା କରିବା, ହେଲା। ପୂର୍ବରୁ ମୁଁ ଯାହା ପଢ଼େଇଥିଲି ସେଇ ବିଷୟରେ ଆଲୋଚନା କରିବା। ଯେମିତିକି ନମ୍ବର 1, ମୋ ନାଁ ସୁଶୀଲ। ନମ୍ବର 1, ମୋ ନାଁ ସୁଶୀଲ। ତ ଏଇଟା ବାଂଲାରେ କ'ଣ ହେଇଯିବ ନା আমার নাম ସୁଶୀଲ। ତୁମ ନାଁ ସୁଜିତ। ତ ବାଂଲାରେ କ'ଣ ହେଇଯିବ ନା তোমার নাম ସୁଜିତ। ତା ନାଁ ସୁଚରିତା। ତ ବାଂଲାରେ କ'ଣ ହେଇଯିବ ନା তার নাম ସୁଚରିତା। ନମ୍ବର 4, ତା ବାପାଙ୍କ ନାଁ ଶ୍ରୀ ଅଶୋକ ଦାସ। ତ ବାଂଲାରେ କ'ଣ ହେଇଯିବ ସେଇଟା ନା তার বাবার নাম ଶ୍ରୀ ଅଶୋକ ଦାସ। ତ ନମ୍ବର 5, ଶ୍ରୀମତୀ ସବିତା ଦାସ ତାର ମା। ତ ବାଂଲାରେ ସେଇଟା କ'ଣ ହେବ ନା ଶ୍ରୀମତୀ ସବିତା ଦାସ ওনার ମା। ତ ନମ୍ବର 6, ମୋ ଝିଅ ତୁମ ଛାତ୍ରୀ। ତ ବାଂଲାରେ ସେଇଟା କ'ଣ ହେବ ନା আমার মেয়ে তোমার ছাত্রী। ଝିଅକୁ କ'ଣ କହିବା ବାଂଲାରେ ନା ମେ କହିବା। ନୀତା ମୋ ନାତୁଣୀ। ତ ବାଂଲାରେ ସେଇଟା କ'ଣ ହେବ ନା ନୀତା আমার নাতনি। ତା କୁକୁର ନାଁ ମୋଟୁ। ତ ବାଂଲାରେ ସେଇଟା କ'ଣ ହେବ ନା তার কুকুরের নাম ମୋଟୁ। ପାରାଦୀପ ଗୋଟିଏ ବନ୍ଦର। ତ ବାଂଲାରେ ସେଇଟା କ'ଣ ହେଇଯିବ ନା ପାରାଦୀପ একটা ବନ୍ଦର। ତ ମୁଁ ଏକ୍ଜାମ୍ପଲ୍ ଆରଥରକ ମୁଁ ଆର କ୍ଲାସ୍ରେ ଚାପ୍ଟର 1 ଆଉ ଚାପ୍ଟର 2 କ୍ଲାସ୍ରେ ମୁଁ ସବୁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଥିଲି। ତ ଏଇଟା ମୁଁ ପୂର୍ବ ପାଠ ଆଲୋଚନା କରିଛି। ମୁଁ ଭାବୁଛି ନିଶ୍ଚିନ୍ତ ଆପଣମାନେ ବୁଝି ଯାଇଥିବେ ଆଉ ନୋଟ୍ ବି କରିନେଇଥିବେ। କହୁଥିଲି ବୋଲି ଆପଣଙ୍କୁ ଅସୁବିଧା ହେଉଥିଲା, ତେଣୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଭାବୁଛି ଆପଣମାନେ ସବୁ ନୋଟ୍ କରିସାରିଥିବେ। আপনারা সবাই ভালো আছেন তো? আমি তো অনেক ভালো আছি। ঠিক আছে, এখনই নমস্কার, বাই বাই। যদি এই ভিডিওটা আপনাদেরকে ভালো লেগে থাকে তবে আমার চ্যানেলকে সাবস্ক্রাইব করবে, লাইক করবে আর অনেক মাত্রায় শেয়ার করবে। Bye bye.
ହାଏ, ହ୍ୟାଲୋ, ନମସ୍କାର। ଯେତେ ସାମର୍ଥ୍ୟ ଥିଲେ ମଧ୍ୟ ସୂର୍ଯ୍ୟ ବିନା କୌଣସି ସଫଳତା ମିଳେ ନାହିଁ। Bye bye, good night.